Hello friends, good evening. ଆଜି 15 ନଭେମ୍ବର ସୋମବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଘନୀଭୂତ ହେଉଛି ଲଘୁଚାପ, 17 ତାରିଖରୁ ଆହୁରି ବଢ଼ିବ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। ଏହି ସ୍ଥିତି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ଥିବାରୁ ଆଗକୁ ବର୍ଷା ଆହୁରି ବୃଦ୍ଧି ହେବ। ଲଘୁଚାପଟି ଘନୀଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ୱେଲମାର୍କ ଲଘୁଚାପ ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅବପାତ କିମ୍ବା ଗଭୀର ଅବପାତ ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 2ରେ ରାଜ୍ୟରେ 200 ତଳକୁ ଖସିଲା ଦୈନିକ କରୋନା କେସ୍। ରାଜ୍ୟରେ ତଳକୁ ଖସିଛି କରୋନା କେସ୍। ଆଜି ଦୈନିକ ସଂକ୍ରମଣ 200 ତଳକୁ ଖସିଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 185 ଜଣ ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 109 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 76 ଜଣ। 18 ବର୍ଷ ଭିତରେ ଆଉ 35 ଜଣ ପଜିଟିଭ୍ ବାହାରିଛନ୍ତି। ନମ୍ବର 3ରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତ ପରିବାରକୁ ମିଳିବ ଜମି। ହୀରାକୁଦ ବିସ୍ଥାପିତ ପରିବାର ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ବିସ୍ଥାପିତଙ୍କ ପରିବାରକୁ ଜମି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୂଚନା ମୁତାବକ 2000 ପରିବାରକୁ ଜମି ଯୋଗାଇବେ ରାଜ୍ୟ ସରକାର। ବିସ୍ଥାପିତଙ୍କର 60 ବର୍ଷର ଦାବି ପୂରଣ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଦୀର୍ଘ ଦିନ ହେଲା ନଦୀବନ୍ଧ ଦ୍ୱାରା ଅନେକ ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତଙ୍କ ପରିବାରକୁ ସହଯୋଗ କରିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 4ରେ ଲଘୁଚାପରେ ଭାସିଲାଣି ଅମଳ ଧାନ। ଅଦିନିଆ ବର୍ଷା ଚାଷୀକୂଳ ପାଇଁ ପୁଣି ଚିନ୍ତାର ବିଷୟ ପାଲଟିଛି। ଏବେ ମାର୍କେଟ ୟାର୍ଡ ଖାଲି ନଥିବା ବେଳେ ଚାଷୀଙ୍କର ଅମଳ ଧାନ ସବୁ ରାସ୍ତା କଡ଼ର ଖରାରେ ଶୁଖାଇ ରଖୁଛନ୍ତି। ହେଲେ ଅଦିନିଆ ଲଘୁଚାପ ବର୍ଷାରେ ଧୋଇ ହୋଇ ନଷ୍ଟ ହୋଇଯାଉଛି ଧାନ। ଚାଷୀଙ୍କର ସୁନାର ଫସଲ ଜାତୀୟ ରାସ୍ତା କଡ଼ରେ ଭାସୁଥିବା ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ନମ୍ବର 5ରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ବେଗୁନିଆର ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ୁଛି ବିଜେଡ଼ିର ବଳ, ଦୁର୍ବଳ ହେଉଛି ବିରୋଧୀ। ଗତ ନିର୍ବାଚନରେ ବେଗୁନିଆରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଦୀପ ସାହୁ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ନିଜ ପ୍ରାର୍ଥୀଙ୍କ ସହ ବିଜେଡ଼ିରେ ମିଶିଛନ୍ତି ପ୍ରଦୀପ। 2019 ବିଧାନସଭା ନିର୍ବାଚନରେ ବେଗୁନିଆରେ କଂଗ୍ରେସ ପ୍ରାର୍ଥୀ ଭାବରେ ସେ 54,000ରୁ ଅଧିକ ଭୋଟ ପାଇଥିଲେ। 2014 ନିର୍ବାଚନରେ ଆମ ଓଡ଼ିଶା ପାର୍ଟିରୁ ପ୍ରାର୍ଥୀ ହୋଇ 30,000ରୁ ଅଧିକ ଭୋଟ ପାଇଥିଲେ। ଗତକାଲି କଂଗ୍ରେସର ପ୍ରାଥମିକ ସଭ୍ୟ ଓ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ। ନମ୍ବର 6ରେ ଆଜିଠାରୁ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଆଜିଠାରୁ ସ୍କୁଲ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଛି। ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାର ତଥା ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ସୋମବାରଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ମାଟି ମାଡ଼ିଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ମାନି ପୂର୍ବ ଗାଇଡଲାଇନ୍ ଅନୁସାରେ ଆଜି ଶିକ୍ଷାଦାନ ଆରମ୍ଭ ହୋଇଛି। ନମ୍ବର 7ରେ ଆଜି ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ାର ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ ସମେତ ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପୂର୍ବାହ୍ନ 11:30ରେ ଏହି କାର୍ଯ୍ୟକ୍ରମ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲଠାରେ ଅନୁଷ୍ଠିତ ହୋଇଛି। ନମ୍ବର 8ରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ। ପବିତ୍ର ଧର୍ମ କାର୍ତ୍ତିକ ପଞ୍ଚୁକ ଆଜି ସୋମବାରଠାରୁ ଆରମ୍ଭ ହୋଇଛି। ଆଜି ମଧ୍ୟ ହରି ଉତ୍ଥାପନ ଏକାଦଶୀ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ହେଉଛି। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଓ ଠିଆକିଆ ବେଶ, 23 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ନମ୍ବର 9ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ବନ୍ଦ। ଚଳିତ ମାସ 1 ତାରିଖରୁ ଖୋଲିଥିବା ଶିମିଳିପାଳକୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି।
ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହୁଥିବା ବେଳେ ସକାଳୁ ଘନ କୁହୁଡ଼ି ହେଉଛି, ଫଳରେ କିଛି ଦୃଶ୍ୟମାନ ହେଉନି। ବର୍ଷା ସମୟରେ ଶିମିଳିପାଳ ଭିତରକୁ ଯିବା ବିପଦପୂର୍ଣ୍ଣ ଥିବାବେଳେ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଜାତୀୟ ଉଦ୍ୟାନ ଉପନିର୍ଦ୍ଦେଶକ ଏପରି ଘୋଷଣା କରିଛନ୍ତି। ନମ୍ବର 10ରେ, ଦେଶରେ 24 ଘଣ୍ଟାରେ ବାହାରିଲେ 10,000ରୁ ଅଧିକ କରୋନା ପଜିଟିଭ୍। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 15,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 129 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 11ରେ, ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ, ସତ୍ୟପାଠ ଦାଖଲ କରି ସୁପ୍ରିମକୋର୍ଟକୁ ଜଣାଇଲେ ସରକାର। ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ। ବାୟୁ ପ୍ରଦୂଷଣ ରୋକିବାକୁ ରାଜଧାନୀ ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବା ପାଇଁ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ କହିଛନ୍ତି ଦିଲ୍ଲୀ ସରକାର। ସତ୍ୟପାଠ ଦାଖଲ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଏକଥା ଜଣାଇଛନ୍ତି ଦିଲ୍ଲୀ ସରକାର। ଏନ୍ସିଆର୍ ଅଞ୍ଚଳରେ ବି ଲକଡାଉନ କରିବାକୁ ଦିଲ୍ଲୀ ସରକାର ପରାମର୍ଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଏନ୍ସିଆର୍ ଅଞ୍ଚଳରେ ଲକଡାଉନ ଲାଗୁ ହେଲେ ଆହୁରି ଫଳପ୍ରଦ ହେବ। ନମ୍ବର 12ରେ, ଶାସନରେ ସୁଧାର ଲକ୍ଷ୍ୟ, 77 ମନ୍ତ୍ରୀଙ୍କୁ 8 ଦଳରେ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦେଶର ଶାସନ ବ୍ୟବସ୍ଥାରେ ସୁଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ମନ୍ତ୍ରୀ ପରିଷଦ ସହିତ ପାଞ୍ଚଟି ଚିନ୍ତନ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିର 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଏଥିରେ ମନ୍ତ୍ରୀମାନେ ଉପସ୍ଥାପନା କରିଥିବା ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ 77 ମନ୍ତ୍ରୀଙ୍କୁ ଆଠଟି ଦଳରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ପ୍ରତ୍ୟେକଙ୍କ ପାଇଁ ଜଣେ ସମନ୍ୱୟକ ଚୟନ କରାଯାଇଛି। ନମ୍ବର 13ରେ, ହିଂସା ପାଇଁ ଅମରାବତୀରେ କର୍ଫ୍ୟୁ, 3 ଦିନ ଇଣ୍ଟରନେଟ୍ ବନ୍ଦ। ତ୍ରିପୁରାରେ ହୋଇଥିବା ହିଂସାର ପ୍ରତିବାଦ ମହାରାଷ୍ଟ୍ର ଅମରାବତୀରେ ଦେଖିବାକୁ ମିଳିଛି। ତେବେ ଏଠାରେ ପରିସ୍ଥିତି ସାଂଘାତିକ ରୂପ ନେଇଛି। ଅମରାବତୀ ସହରରେ ବନ୍ଦ ପାଳନ ବେଳେ ସାନି ହିଂସା ଉପୁଜିବାରୁ ଶନିବାରଠାରୁ ସେଠାରେ 4 ଦିନିଆ କର୍ଫ୍ୟୁ ଘୋଷଣା କରାଯାଇଛି। ନମ୍ବର 14ରେ, ଜୋତାରେ ମଦ ଢାଳି ପିଇଲେ ଅଷ୍ଟ୍ରେଲିଆ ଖେଳାଳି। 14 ବର୍ଷ ପରେ ଅଷ୍ଟ୍ରେଲିଆ ହାତରେ ଲାଗିଛି ଟି-20 ବିଶ୍ୱକପ୍। 2021ରେ କଙ୍ଗାରୁ ବାହିନୀର ଚାମ୍ପିୟନ ସ୍ୱପ୍ନ ସାକାର ହୋଇଛି। ନ୍ୟୁଜିଲାଣ୍ଡଠାରୁ ମ୍ୟାଚ୍ ଜିତିବା ପରେ ପାର୍ଟିରେ ମସଗୁଲ ହୋଇଥିବା ଟିମ୍ ଡ୍ରେସିଂ ରୁମ୍ରେ ଜବରଦସ୍ତ ସେଲିବ୍ରେସନ କରିଥିଲେ। ତେବେ ସେଲିବ୍ରେସନ ବେଳେ ଏକ ଭିଡିଓକୁ ନେଇ ଏବେ ସବୁଠାରୁ ଚର୍ଚ୍ଚା। ଅଷ୍ଟ୍ରେଲିଆ ଖେଳାଳି ବିଜୟ ଖୁସିରେ ଏମିତି ଏକ ପାଗଳାମି କରିଥିଲେ ଯେ ପାଦରୁ ଜୋତା କାଢ଼ି ସେଥିରେ ଡ୍ରିଙ୍କ୍ସ ପକାଇ ପିଇଥିଲେ। ନମ୍ବର 15ରେ, ବୃଦ୍ଧି ପାଇଲା ସୁନା ଓ ରୂପାର ଦର। ସୋମବାର ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ଭାରତୀୟ ସରଫରା ବଜାରରେ 10 ଗ୍ରାମ ସୁନାର ଦର 49,163 ଟଙ୍କା ରହିଛି। ସେହିପରି ଗୋଟିଏ କିଲୋ ରୂପାର ମୂଲ୍ୟ 66,488 ଟଙ୍କାରେ ପହଞ୍ଚିଛି।